ବିଧାନ ପରିଷଦ ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିରେ ମୁଁ ବି ଚେୟାରମ୍ୟାନ୍ ଥିଲି ଏବଂ ଆମେ ସୁପାରିଶ କରିଥିଲୁ ବିଧାନ ପରିଷଦ ଗଠନ ହେଉ ବୋଲି ଏବଂ ସେହି ହିସାବରେ ବିଧାନସଭାରେ ସଂକଳ୍ପ ପାରିତ ହେଇଛି ଏବଂ ସର୍ବସମ୍ମତିକ୍ରମେ ପାସ୍ ମଧ୍ୟ ହେଇଛି। ବାକି ରହିଲା ପାର୍ଲାମେଣ୍ଟରେ ସେ ବିଲ୍ ଆସିକରି ପାସ୍ ହେଲେ ବିଧାନ ପରିଷଦ ଗଠନ ହେବାର ଆଉ କୌଣସି ଅସୁବିଧା ରହିବ ନାହିଁ। ସେଇଟା ପାର୍ଲାମେଣ୍ଟ କଥା, ସେଇଟା ଆମର ଏମ୍ପି ମାନଙ୍କ ତାଙ୍କ ସହିତ କଥା ହେଇଛନ୍ତି ସେ ବାବଦରେ। ମୁଁ ସେ ବିଶେଷ ଆଉ କିଛି ତଥ୍ୟ ଜାଣିନି, କିନ୍ତୁ ହେବା ଉଚିତ।
ପ୍ରସ୍ତାବ ଦେଇଛନ୍ତି ଆପଣଙ୍କ ଏମ୍ପି?
ପ୍ରସ୍ତାବ ଆମେ ଦେଇଛୁ। ଆମର ଯେଉଁଠି ରାଜ୍ୟର ସ୍ୱାର୍ଥ ଜଡ଼ିତ ଅଛି ଏବଂ ଦେଶର ସ୍ୱାର୍ଥ ଜଡ଼ିତ ଅଛି, ସେଇ ପ୍ରସଙ୍ଗରେ ବିଜେଡ଼ି ସମର୍ଥନ କରୁଛି। ହଁ, କେନ୍ଦ୍ର ନିହାତି କରିବା ଦରକାର। ଯେହେତୁ ଆମେ ସୁପାରିଶ କରିସାରିଛୁ, କେନ୍ଦ୍ରରେ ଗୋଟେ ବିଲ୍ ଆସିକରି ପାର୍ଲାମେଣ୍ଟରେ ତାକୁ ପାସ୍ ହେବା ଦରକାର।
ଲାଗୁଛନ୍ତି ଅମିତ ଶାହଙ୍କୁ ଭେଟିବା ପରେ ଏଥର ଗୋଟେ
ଯେତେ ତୁରନ୍ତ ହେବ ସେତେ ଭଲ। ନାଇଁ, ସେଇଟା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ ଏବଂ କେବେ ଆସିବ, କ'ଣ ଆସିବ, ସେଇଟା ତାଙ୍କ ଉପରେ ନିର୍ଭର କରେ।
ଏ ଦିଗରେ ମୁଖ୍ୟମନ୍ତ୍ରୀ କଥା ହେବାର ଆବଶ୍ୟକତା ରହିଛି ଭାବୁଛନ୍ତି ଏ ବିଲ୍ ଉପରେ?
ଆମେ ତ ପଠେଇ ଦେଇଛୁ, ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ କଥା ହେବେ, କିଛି ଅସୁବିଧା ନାହିଁ।